Hello friends, welcome to Shibani Daily Life ବ୍ଲଗ୍କେ ଆପଣମାନକେ ସମସ୍ତଙ୍କେ। ଚାଲ ଆଜ୍ ବନାମା ସୁନ୍ଦରଗଡ଼ ର ଛୋଲେ। ତ ଦେଖୁନ୍, ଏଇଟା ମୁଇଁ ସିଝେଇ ଦେଇଛେଁ ଛୋଲେ ଚନା ଆଉ ଆଲୁ। ତାରପରେ କିଛି ଲବଙ୍ଗ ଦେଇ ଦେଇଛେଁ ଆଉ ଡାଲଚିନି, ତାରପରେ ଟିକେ ନୁନ୍ ଦେଇଦେମା। ଏଇଟାକେ ସିଝେଇକେ ପ୍ରେସର କୁକର୍ରେ ଛାଡ଼ିଦେମା। ବେଶୀ ସିଟି ନି ମାରବେ, ଦୁଇ ତିନିଟା ମାରବେ। ଏତ୍କି ସିଟିରେ ହିଁ ଭଲସେ ଠିକ୍ ସିଝି ଯାଇଥିବା। ଦେଖିନଉନ୍, ଏଇଟା ମୋର୍ ସିଟି ମାରିକିରା ହେଇଯାଇଛେ। ତାରପରେ କଢ଼େଇ ଗରମ କରିନେମା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେଇଦେମା। ତାରପରେ ତେଜପତ୍ତା ଦେଇଦେମା। କିଛି ତେଜପତ୍ତା ଦେଲା ପରେ ଖଣ୍ଡେ ଡାଲଚିନି ଦେଇଦେମା। ଡାଲଚିନି ଦେଲା ପରେ ଇଲାଇଚି ଟିକେ ବି ଦେଇଦେମା, ଯେନ୍ତାକି ତାର୍ ସବଜିରେ ଭଲ୍ ସ୍ମେଲଟା ଆସ୍ବା, ତାର୍ ଟେଷ୍ଟଟା ଆସ୍ବା ଭଲ୍ସେ। କିଛି ହିଙ୍ଗ ବି ଦେଇ ଦେଇଛେ ମୁଇଁ। ଦେଖିନଉନ୍। ତାରପରେ ଜିରା ଟିକେ ବି ଦେଇଦେମା। ଜିରା ଦେଲା ପରେ ଭଲସେ ଏଇଟା ଦେଖୁନ୍ ଫୁଟିକେ ଛାଡ଼ିଦେମା ଏନ୍ତା। ଇଲାଇଚିକେ ଟିକେ କୁଟିକିରା ଦେବେ, ନହେଲେ ଫୁଟବା ପୁରା। ମୋରଟା ଫୁଟୁଥିଲା ଏନ୍ତା ମୁଇଁ ନି ଦେଇଯେ। ତାରପରେ ଦେଖୁନ୍, ଏଇଟା ଭାଜି ହେଇଗଲା ପରେ ଭଲସେ ପିଆଜକେ ଏନ୍ତା କାଟି କାଟି ଦେଇଦେମା କଢ଼େଇରେ। ପିଆଜକେ ବି ଭଲସେ ପୁରା ଲାଲ ହେବା ଯାଏ ଭାଜିଦେମା। ଦେଖୁନ୍, ଏଟା ଭିଡ଼ିଓକେ ଆଗେ ଆଗେ। ପିଆଜକେ ଏନ୍ତା ଭଲସେ ମଝି ମଝିରେ ଘାଣ୍ଟି ଘାଣ୍ଟି ଲାଲ କରିକିରା ଭାଜିଦେମା। ପିଆଜଟା ଭାଜି ହେଇଗଲା ପରେ ଯେନ୍ ମସଲା ବାଟିଥିମା, ମୁଇଁ ଅଦା, ଲେସୁନ୍ ଆଉ କିଛି କାଜୁ ଦେଇଥିଲି, ପେଷ୍ଟ କରିଥିଲି। ଏଇଟା ମସଲା ବାଟିଲି ବେଲେ ଦେଖେଇ ନି ପାରଲି। ଯେନ୍ ମସଲାଟା ବାଟିଥିଲି ସେଟା ଦେଇ ଦେଇଛେଁ। ମସଲା ଦେଇକରି ଭଲସେ ମସଲାକେ କଷି ନେବେ। ତାରପରେ ହଳଦୀ ଟିକେ ବି ଦେଇଦେମା। ହଳଦୀ ଦେଲା ପରେ ଟିକେ ଏଠିକେ ଲାଲ ମିର୍ଚା ବି ଦେଇଦେମା। ଆପଣମାନେ ଆପଣମାନଙ୍କର ସ୍ୱାଦ ହିସାବରେ ଦେବେ, ଯିଏ ବି ଯେତେ କମ୍ ବେଶୀ ମିର୍ଚା ଖାଏସନ୍ ସେ ହିସାବରେ। ତାରପରେ ଭଲସେ ଟିକେ ଘାଣ୍ଟି ନେମା। ଦେଖୁନ୍, ଭଲସେ ମସଲାଟା ସିଝବା ଯାଏ ପୁରା ଭାଜି ନେବେ, ନହେଲେ ମସଲାଟା କଞ୍ଚା କଞ୍ଚା ଲାଗ୍ବା ଭଲସେ ଯଦି ନି ସିଝବା ହେଲେ। ଏଇଟା ଦେଖୁନ୍, ମସଲାଟା ଅଧା ଭାଜି ହେଇଗଲାନ। ମସଲାଟା ଯେତେବେଲେ ଅଧା ଭାଜି ହେଇଯିବା, ଯେନ୍ ଟମାଟର ପେଷ୍ଟ କରିକିରା ରଖିଥିବେ, ସେ ଟମାଟର ପେଷ୍ଟକେ ସେ ମସଲା ଟିକେ ଦେଇଦେବେ। ଦେଇକରି ଭଲସେ ଘାଣ୍ଟି ନେବେ। ଦେଖୁନ୍, ଏଇଟା କେତେ ସୁନ୍ଦର ଭାଜି ହେଇଗଲାନ ମସଲା ଆଉ ଟମାଟର ପେଷ୍ଟ ଯେନ୍ ଦେଇଥିଲି ସେଟା। ମସଲାଟା ଏତ୍କି ଭାଜବେ ଯେ ଯେନ୍ତାକି ତାର୍ ତେଲ୍ ପୁରା ଛାଡ଼ିଦେବା ଲେଖେ। ଏଇଟା ଦେଖୁନ୍, ଟିକେ ଟିକେ ଛାଡ଼ି ବସଲାନ ତେଲଟା। ମସଲାଟା କେତେବେଲେ ଜାନିପାରବେ ଭାଜି ହେଲା? ତେଲଟା ଯେତେବେଲେ ଉପରେ ହେଇଯିବା ନା, ସେତେବେଲେ ମସଲାଟା ଜାନିପାରବେ କି ଭଲସେ ଭାଜି ହେଇଗଲା କହିକିରା। ମସଲା ଭାଜି ହେଲା ପରେ ଏଇଟା ଦେଖୁନ୍, ମୁଇଁ ଯେନ୍ ସିଝେଇଥିଲି ଛୋଲେ ହେଟାକେ ଦେଇ ଦଉଛେଁ। ଏଇଟା ଦେଲା ପରେ ବି ଟିକେ ଏନ୍ତା ଭଲସେ ଘାଣ୍ଟି ନେବେ। ଘାଣ୍ଟି ଦେଲା ପରେ ଭଲସେ ଯେତେବେଲେ ମସଲାଟା ଭଲସେ ଛୋଲେ ସାଙ୍ଗେ ମିଶିଯିବା, ସେତେବେଲେ ନୁନ୍ ଟିକେ ବି ଦେଇଦେବେ। ଦେଖୁନ୍, ନୁନ୍ ଭଲସେ ଦେଲା ପରେ ଘାଣ୍ଟି ଦେବେ ଏନ୍ତା, ନୁନ୍ଟା ଯେନ୍ତାକି ସବୁଆଡ଼େ ଭଲସେ ମିଶିଯିବା ଲେଖେ। ତାରପରେ ଛୋଲେକେ ଏନ୍ତା ଟିକେ ଟିକେ କ୍ରସ୍ କରିଦେବେ। ଟିକେ ଟିକେ ଏନ୍ତା ଇଏ କ୍ରସ୍ କରିଦେଲେ ଭଲ୍ ହେସି। ସବୁ ଗୁଟା ଗୁଟା ଥିଲେ ଭଲ୍ ନି ଲାଗେ, ଏନ୍ତା ଟିକେ ଟିକେ ଏନ୍ତା ଦବେଇ ଦେବେ। ଦେଖୁନ୍, ମୁଇଁ ଏନ୍ତା କରିଦଉଛେଁ। ମୁଇଁ ଯେନ୍ ଟିକେ ଘାଣ୍ଟୁଥିଲି ହେଇତିକେ ହିଁ ଏନ୍ତା ଟିକେ ଟିକେ ଦାବି ଦାବି ଦଉଛେଁ। ତାରପରେ ଯେନ୍ ଆଲୁ ସିଝେଇ କରି ରଖିଥିବେ, ତାକେ ହାତେ ଟିକେ ଖଣ କରି କରି ଦେବେ। ପୁରା ଗୁଣା ନି କରିଦେବେ, ଜଷ୍ଟ ଟିକେ ଟିକେ ଖଣ କରି କରି ଦେବେ, ଯେନ୍ତାକି ପୁରା ଆଲୁରେ ଟିକେ ଗୁଟା ଗୁଟା ଥିବା ହେଲେ ତାର୍ ଟେଷ୍ଟଟା ଭଲ୍ ଆସ୍ବା। ଆଲୁଟା ଦେଇକରି ଭଲସେ ମିଶେଇ ନେବେ ଛୋଲେ ସାଙ୍ଗେ। ତାର ଉପରେ କିଛି ଛୋଲେ ମସଲା ବି ପକେଇଦେବେ। ଦେଖୁନ୍, ମୁଇଁ ଏଇଟା ଛୋଲେ ମସଲା ଦେଇ ଦେଇଛେଁ। ଛୋଲେ ମସଲା ଦେଲେ ତାର ଟେଷ୍ଟଟା ଭଲ୍ ଆଏସି। ତାରପରେ ଯେନ୍ ସିଝେଇଥିବେ ଚନା ଆଉ ଆଲୁକେ, ସେ ପାଏନ୍ଟା ନି ଫିକବେ। ଏଖେନ୍ ଇ ପାଏନ୍ଟା, ସେ ପାଏନ୍ଟା ଏଖେନ୍ ୟୁଜ୍ ହେଇଯିବା। ଦେଖୁନ୍, ଏଇଟା ମୁଇଁ ପାଏନ୍ଟା ଦେଇ ଦେଇଛେଁ। ପାଏନ୍ ଦେଲା ପରେ ଫେର୍ ଆଉ ଟିକେ ପାଏନ୍ ବି ଦେଇ ଦେଇଛେଁ, ଯେନ୍ତାକି ମସଲା ଚନା ଆଲୁଟା ପୁରା ଭଲସେ ମିକ୍ସ ହେଇଯିବା ଯେନ୍ତା। ତାରପରେ ଏନ୍ତା ଘାଣ୍ଟି ଦେଲା ପରେ ପୁରା ଭଲସେ ଘାଣ୍ଟି ନେବେ। ଦେଖୁନ୍, ଘାଣ୍ଟି ଦେଲା ପରେ ଟିକେ କିଛି ଟାଇମ୍ ଟିକେ ଛାଡ଼ିଦେବେ ତାକେ ଫୁଟବାର୍ ଲାଗି ଭଲସେ। ଆଉ ଆପଣମାନେ ବି ଏନ୍ତା ଥରେ ବନେଇକିରା ଖାଇ ଦେଖୁନ୍, ଦେଖିବେ କେତେ ଭଲ୍ ଲାଗ୍ସି ଯେ। ତାରପରେ ବନେଇକିରା ଖାଇସାରିଲେ ମୋତେ କମେଣ୍ଟ କରିକିରା ଜଣାବେ। ଏଇଟା ଦେଖୁନ୍, ମୁଇଁ ଲାଷ୍ଟରେ କସ୍ତୁରୀ ମେଥି ଟିକେ ଦେଇ ଦଉଛେଁ ଘଷିକିରା। ଯାହାନେ ଧନିଆ ପତ୍ର ଥିଲେ ବି ଧନିଆ ପତ୍ର ଦେଇପାରବେ। ଦେଖୁନ୍, ଏଇଟା ଫୁଟିଗଲାନ। ଭଲସେ ଫୁଟବାର୍କେ ଛାଡ଼ିଦେବେ ଏନ୍ତା। ପୁରା ଫୁଟି ଯାଇଛେ ଭଲସେ। ଭଲସେ ଫୁଟିଗଲା ପରେ ଧନିଆ ପତ୍ର ଦେଇଦେବେ। ଯଦି ଆଜ ମୋର୍ ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍।